ଜିନ୍ଦାବାଦ, ଜିନ୍ଦାବାଦ। We want justice. Justice, justice.
Bargarh ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ରାଜରାସ୍ତାକୁ ଓହ୍ଲାଇଲା ଜିଲ୍ଲା ଓକିଲ ସଂଘ। ବରଗଡ଼ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କୁ 7 ଦିନ ମଧ୍ୟରେ ବଦଳି କରିବା ଦାବିରେ ଆଜି ବରଗଡ଼ରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଶାଳ ରାଲି କରାଯାଇଥିଲା। ବରଗଡ଼ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରୁ ଜିଲ୍ଲା ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାମଙ୍କ ନେତୃତ୍ୱରେ ଶହ ଶହ ଓକିଲ ହାତରେ ପ୍ଲାକାର୍ଡ ଧରି ବରଗଡ଼ ସହର ପରିକ୍ରମା କରି ପ୍ରଥମ ଟାଉନ ଥାନା ପର୍ଯ୍ୟନ୍ତ ଶୋଭାଯାତ୍ରା କରି ବିଭିନ୍ନ ନାରାବାଜି ଦେଇଥିଲେ। ଏହାପରେ ଟାଉନ ଥାନାରୁ ବରଗଡ଼ ଏସ୍ପି ଛକ, ଗାନ୍ଧୀ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ବରଗଡ଼ ଜିଲ୍ଲାର ଆଇନ ପରିସ୍ଥିତି ଭୁଶୁଡ଼ି ପଡ଼ିଥିବାରୁ ଜିଲ୍ଲାପାଳ ଓ ଏସ୍ପି ଏବଂ ପ୍ରଶାସନ ଉପରେ ବର୍ଷିଥିଲେ ଓକିଲ ସଂଘ ସଭାପତି ଓ ଅନ୍ୟ ଆଇନଜୀବୀମାନେ। ଜିଲ୍ଲାରେ ଗତ 3 ବର୍ଷ ଧରି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ଯୋଗଦେଲା ପରଠୁ ବରଗଡ଼ ସହର ଓ ସମଗ୍ର ଜିଲ୍ଲାରେ ନିଶା କାରବାର ବୃଦ୍ଧି ପାଇଛି। ଚୋରି, ଡକାୟତି, ହତ୍ୟା, ଲୁଟପାଟ, ମହିଳାଙ୍କୁ ଅସଦାଚରଣ ବଢ଼ିବାରେ ଲାଗିଛି। ବରଗଡ଼ ସହରରେ ଦିନ ଦ୍ୱିପ୍ରହରରେ ପୋଲିସ ଆଖି ଆଗରେ ଗୋଷ୍ଠୀ ବିବାଦ ଘଟିବା ସହିତ ଗଣ୍ଡଗୋଳ ଘଟି ଲୋକଙ୍କ ଅକାଳ ଜୀବନ ହାନି ହେଉଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଛତ୍ରଛାୟା ତଳେ ନିଶା କାରବାର ଚାଲିଛି। ପୋଲିସ ଯେଉଁ ନିଶା ଦ୍ରବ୍ୟ ଜବତ କରୁଛି, ତାହାର ତାଲିକା କୋର୍ଟରେ ଦାଖଲ କରୁନି। ଓଲଟା ଓକିଲମାନଙ୍କୁ ପୋଲିସ ଦୋଷାରୋପ କରୁଥିବା ଓକିଲ ସଂଘ ଅଭିଯୋଗ କରିଛି। ଆସନ୍ତା 7 ଦିନ ମଧ୍ୟରେ ବରଗଡ଼ ଏସ୍ପିଙ୍କୁ ବଦଳି କରିବା ସହିତ ବରଗଡ଼ ଜିଲ୍ଲା ଓ ସହରରେ ଶାନ୍ତି ଭାଇଚାରା ଫେରାଇ ଆଣିବା ପାଇଁ ପ୍ରଶାସନ ବିହିତ ପଦକ୍ଷେପ ନେବା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଓକିଲ ସଂଘ ରାଲି ପହଞ୍ଚିଲା ପରେ ଜିଲ୍ଲାପାଳଙ୍କୁ ଘଟଣାସ୍ଥଳକୁ ଆସି ଦାବିପତ୍ର ନେବାକୁ ଓକିଲ ସଂଘ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲାପାଳ ବାହାରକୁ ନ ଆସିବାରୁ ଓକିଲମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ଏକ ମିଟିଂରେ ଯୋଗ ଦେଇଥିବା ଜିଲ୍ଲାପାଳ ଓକିଲଙ୍କ ହୋହାଲ୍ଲା ଶୁଣିବା ପରେ ମିଟିଂ ଛାଡ଼ି ଓକିଲ ସଂଘ ପାଖକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଓକିଲ ସଂଘର ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଜିଲ୍ଲା ଓକିଲ ସଂଘ, ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣ ମିଳିତ ଭାବେ ବରଗଡ଼ ବନ୍ଦ କରିବା ସହିତ ରାଜରାସ୍ତାରେ ଚକା ଜାମ୍ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି।
ବରଗଡ଼ ବାର ଆସୋସିଏସନର ଜଣେ ସଭ୍ୟ। ଆଜି ଆମର ବରଗଡ଼ର ଯୁବଶକ୍ତି ବିଭ୍ରାନ୍ତ ହେଇଗଲାନ। ସବୁ ନିଶା କବଳରେ ଯେତେ 16 ବର୍ଷ 15 ବର୍ଷର ଛୁଆମାନେ ବି ସେଥିରେ ଆକୃଷ୍ଟ ହେଇକରି ବିଭିନ୍ନ ପ୍ରକାର କାର୍ଯ୍ୟ ଘଟେଇ ଚାଲିଛନ୍। ତେଣୁ ତାଙ୍କୁ ପ୍ରତିହିତ କରବାର୍ ଲାଗି ପୋଲିସ ପ୍ରଶାସନର ବିମୁଖତା ଆଉ ବିଭିନ୍ନ ନିଶା ଦଲାଲମାନଙ୍କର ସହିତ ତାଙ୍କର ସମ୍ବନ୍ଧ ଏଇଟା ପଦାରେ ପଡ଼ିଛେ, ସମସ୍ତେ ଜାଣି ସାରିଲେନ ଏଇଟା। ଆର୍ ଯୁବଶକ୍ତି ଯଦି ଏନ୍ତା ବିଭ୍ରାନ୍ତ ହେବା ବୋଲେ ଆଗାମୀ ଦିନରେ ସାଧାରଣ ଜନତା ଆଉ ସମସ୍ତେ ଭୀତତ୍ରସ୍ତ ହେଇଗଲେନ। ଘରୁ ମା ଭଉଣୀମାନେ ବାହାରି ବି ନାଇଁ ପାରନ୍। ଏଇ କିଛି ଦିନ ତଲେ ଶୁଣବାର୍ ଲାଗି ମିଲିଥିଲା ଯେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭିତରକେ ବି କେତେ ଜଣ ଉଦ୍ଭ୍ରାନ୍ତ ଯୁବକ, ବିଭ୍ରାନ୍ତ ଯୁବକ ନିଶା ସେବନ କରିକିରି ବିଭିନ୍ନ ମାରଣାସ୍ତ୍ର ଧରିକିରି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭିତରକେ ପଶି ଯାଇଥିଲେ, ଯେନ୍ଟାକି ବହୁତ ଡିସଗଷ୍ଟିଂ ହେ।
ଯେଉଁ ହାଟପଦାରେ ହିଂସାକାଣ୍ଡ ଘଟିଛି ସେଇ ଅଞ୍ଚଳର ଲୋକ, ଆଉ ମୁଁ ଜାଣୁଛି ଯେ ହାଟପଦା ଏରିଆରେ ଯେଉଁ ହିଂସାକାଣ୍ଡ ହେଇଛି ସେଟା ଗ୍ରୁପ୍ ରାଇଭେଲରି, ସେଥିରେ ବିନା କୌଣସି ଦ୍ୱିଧା ନାହିଁ। କିନ୍ତୁ ପୁଲିସ ପ୍ରଶାସନ ଯେପରି ଭାବରେ ଏଇ ହିଂସାକାଣ୍ଡକୁ ଯେଉଁ ନିୟନ୍ତ୍ରଣ କରୁଛନ୍ତି ତାହା ବିଲକୁଲ ଯୋଗ୍ୟ ନୁହେଁ। ଆପଣ ଭାବି ଦେଖନ୍ତୁ ଯେ ବରଗଡ଼ ଜିଲ୍ଲାର ହାଟପଦାରେ ଯଦି ହିଂସାକାଣ୍ଡ ହେଉଛି, ଦୁଇଟା ମର୍ଡ଼ର ହେଉଛି, ବରଗଡ଼ ଜିଲ୍ଲାର ଏସ୍ପି ମହୋଦୟ ମଧ୍ୟ ସେ ଜାଗାକୁ ଆଜି 10 ଦିନ 6 ଦିନ ହେଇଗଲାଣି ଥରେ ବି ନିରୀକ୍ଷଣ କରିବାକୁ ଯାଇନାହାନ୍ତି। ତାହେଲେ ସେ କେଉଁ ପ୍ରକାରର ଏସ୍ପି ସେଟା ଆପଣମାନେ ଭାବନ୍ତୁ। ଯଦି ଜଣେ ପୁଲିସ ମୁଖ୍ୟ ଯେଉଁଠି ଦୁଇଟା ମର୍ଡର ହେଉଛି, ସେ ଜାଗାକୁ ଯାଉନାହାନ୍ତି, ମାନେ ଦେଖୁନାହାନ୍ତି କ'ଣ ପରିସ୍ଥିତି ଅଛି ବୋଲିକିରି, ତାହେଲେ ସେ କେମିତି ପ୍ରକାର ମୁଖ୍ୟ, ପୁଲିସର ମୁଖ୍ୟ? ତାଙ୍କୁ ଏଇ ଜାଗାରୁ ହଟାଯିବାର ଜରୁରୀ ଅଛି।
ସର୍ବପ୍ରଥମେ ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ମୁଁ ସମସ୍ତ media, print media, electronics media ସମସ୍ତ ବନ୍ଧୁମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆଜି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବାର ପ୍ରାୟତଃ ଉଦ୍ଦେଶ୍ୟ ମନେ କରିଛନ୍। ନିଶ୍ଚିତ ଭାବରେ ଆଜି ଆପଣ ଜାଣିଛନ୍, କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛେ। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁଁ ବା ଆଡ଼ମିନିଷ୍ଟ୍ରେସନର କଥା କହୁଁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ର ଯେନ୍ ଜନଗହଳି ଜାଗା ହାଟପଦା, ସେଠାରେ ଦୁଇ ଦୁଇଟା ଡବଲ ମର୍ଡ଼ର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାର୍କେ ପାଇଛୁ ଯେ କାଲି ଯେନ୍ ଛଅଟା ପିଲା ଫରୱାର୍ଡ଼ ହେଇଛନ୍ତି, ସେଥିରେ ଦୁଇଟା JCL ବା ବିଲୋ 18 ଇୟର୍ସର ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି। ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଇ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡ଼ର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ୍ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡ଼ର ହେଉଛି। ଯଦି IIC କିମ୍ବା ତାଙ୍କର କୌଣସି ସବଅର୍ଡ଼ିନେଟ୍ ଷ୍ଟାଫ୍ ଯଦି ପାଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣମାନେ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆଯାଇଛି ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦାର ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ। ଆଜି ଯୁବପିଢ଼ି କୋରେକ୍ସ, ଆୟୋଡେକ୍ସ ସଲ୍ୟୁସନ୍ ଏବଂ ଟ୍ୟାବଲେଟ୍ ଏବଂ ନିଶାଦ୍ରବ୍ୟ ସେବନରେ ଆଜି ମାତିଛନ୍। କଲେଜର ପିଲା ହୁନ୍, ହାଇସ୍କୁଲର ପିଲା ହୁନ୍, ମେଟ୍ରିକ୍ କ୍ଲାସ୍ର, 9 କ୍ଲାସ୍ର ପିଲାମାନେ ଆଜି ଏଡ଼ିକ୍ଟେଡ଼ ହେଉଛନ୍ ଏବଂ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଏତେ ପରିମାଣରେ କୋରେକ୍ସ ଆସୁଛି କେଉଁଠୁ? ଏତେ ପରିମାଣ ନିଶାଦ୍ରବ୍ୟ ଆସୁଛି କେଉଁଠି? ନିଶ୍ଚିତ ଭାବରେ SP ମହାଶୟ ତାଙ୍କର ଚାମ୍ବରରେ ବସିକରି ଆଜି ଏତିକି ସିଜ୍ ହେଲା, ଆଜି କୁଇଣ୍ଟାଲ ସିଜ୍ ହେଲା, ଆଜି 2 କୁଇଣ୍ଟାଲ ସିଜ୍ ହେଲା, ତ ସେ ସିଜ୍ ସାମାନ ଯାଉଛି କୁଆଡ଼େ? ଆଜି ଲୋକେ ପ୍ରଶ୍ନବାଚୀ କରୁଛନ୍ତି, ଆଜି କୋର୍ଟ ପ୍ରଶ୍ନ କରୁଛନ୍ତି। ଆପଣମାନେ 21 ମାନଙ୍କୁ ଫରୱାର୍ଡ଼ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେଇ ସିଜ୍ଡ ଆଇଟମ୍ ଗୁଡ଼ାକ ଆପଣମାନେ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି କାହିଁକି? ତାକୁ ରିସାଇକ୍ଲିଂ ହେବା ଭଳି ଜଣାପଡ଼ୁଛି। ଆଜି ଜନସାଧାରଣଙ୍କ ପାଖରେ ଗୋଟେ କଥା ଉପୁଜୁଛି ଯେ କାହିଁ SP ଏବଂ କଲେକ୍ଟର, SP, ସରି, SP ଏବଂ ବାକି ପୋଲିସ ପର୍ସନାଲ ୟା ସାଙ୍ଗରେ ମିଶିକରି ତାକୁ ସାଇକ୍ଲିଂ କରୁନାହାନ୍ତି ତ? ଏବଂ ଯଦି ସାଇକ୍ଲିଂ କରୁନାହାନ୍ତି, ସେ ଆଇଟମ୍ ଗୁଡ଼ାକ ଧ୍ୱଂସ କରାଯାଉ ନାହିଁ କାହିଁକି ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ?
ବରଗଡ଼ ବାର ଆସୋସିଏସନ ତରଫରୁ ସେମାନେ ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି। ତ ଆମେ ଜାଣିଛୁ କି କିଛି ଦିନ ତଳେ ଗୋଟେ ଅଘଟଣ ହେଇଥିଲା, ତାକୁ ନେଇକି ତାଙ୍କର ଗୋଟେ ଦଳ ଆସିକି ଆମକୁ ମେମୋରାଣ୍ଡମ୍ ଦେଇଛି ଏବଂ ମୁଁ ବରଗଡ଼ର ସବୁ ଯେତେ ବି ଆମର ଜିଲ୍ଲାବାସୀ ଅଛନ୍ତି ଏବଂ ଟାଉନର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମର ଯେତେ ବି ପୋଲିସ ପର୍ସନ ଅଛନ୍ତି ଲେଡ୍ ବାଇ SP, ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସବୁବେଳେ ଲ ଆଣ୍ଡ ଅର୍ଡର ଭଲସେ ଆମର ବରଗଡ଼ ଟାଉନରେ ଏବଂ ବରଗଡ଼ ଜିଲ୍ଲା ସାରାରେ ଭଲସେ ବଜାୟ ରହିବ। ଏବଂ ବରଗଡ଼ର ମଧ୍ୟ ସବୁ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ତରଫରୁ ଯାହା ବି ପଦକ୍ଷେପ ନେବାର ଅଛି, ସେଟା ନିହାତି ଆମେ ନେବ ଏବଂ ଆପଣ ସମସ୍ତଙ୍କ ମଧ୍ୟ କୋଅପରେସନ ଆଶା କରିବି। ଯେମିତି ଆପଣମାନେ ସବୁବେଳେ ଡେଭଲପମେଣ୍ଟରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହଯୋଗ କରୁଛନ୍ତି, ସେମିତି ଲ ଆଣ୍ଡ ଅର୍ଡରରେ ମଧ୍ୟ ଆପଣମାନେ ସହଯୋଗ କରିବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।